ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ ପ୍ରଭାତ ଲେଙ୍କାଙ୍କୁ ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଦୋଷୀକୁ ଗିରଫ ଓ ଦୃଷ୍ଟାନ୍ତମୂଳକ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗତ 19 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ଶ୍ରୀ ପ୍ରଭାତ କୁମାର ଲେଙ୍କାଙ୍କୁ ଆଳି ଅଞ୍ଚଳରେ ଖବର ସଂଗ୍ରହ କରିବାକୁ ଯାଇଥିବା ସମୟରେ ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ବ୍ୟକ୍ତି ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହା ଅମାନବୀୟ ଅଟେ। ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ବାରମ୍ବାର ଆକ୍ରମଣ ଘଟଣା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରୁଥିବା ମୁଷ୍ଟିମେୟ ଅସାମାଜିକ ବ୍ୟକ୍ତିଙ୍କ ଉପରେ କୌଣସି ଆଇନଗତ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହା ଏକ ଚିନ୍ତାଜନକ ବିଷୟ। ମହାସଂଘର ରାଷ୍ଟ୍ରୀୟ ସଭାପତି ଶ୍ରୀ ପ୍ରଦୀପ ମିଶ୍ରଙ୍କର ନିର୍ଦ୍ଦେଶ କ୍ରମେ ମହାସଂଘର ଜିଲ୍ଲା ସଭାପତି ନିରଞ୍ଜନ ପରିଡ଼ା, ରାଜ୍ୟ ସାଧାରଣ ସମ୍ପାଦକ ହରେକୃଷ୍ଣ ପାତ୍ରଙ୍କ ସମେତ ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କୁ ଭେଟି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ସାମ୍ବାଦିକ ପ୍ରଭାତ ଲେଙ୍କାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅସାମାଜିକ ତନ୍ତ୍ରକୁ ତୁରନ୍ତ ଗିରଫ କରାଯିବା ଏବଂ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସୁରକ୍ଷା ବାବଦରେ ଏକ ପ୍ରଶାସନିକ ନିଷ୍ପତ୍ତି ନିଆଯାଉ ବୋଲି ଏକ ସ୍ମାରକପତ୍ର ମାଧ୍ୟମରେ ଦାବି କରିଛନ୍ତି, ଯାହା ଜିଲ୍ଲାର ସାମ୍ବାଦିକମାନଙ୍କର ମନୋବଳ ବଢ଼ାଇବା ସହିତ ସ୍ୱଚ୍ଛ ପ୍ରଶାସନ ପରିଚାଳନାରେ ସହଭାଗିତା ହୋଇପାରିବେ। Bureau report, Odisha post.
ଜଣେ
କ'ଣ କହିବେ, ଯେଉଁ ସାମ୍ବାଦିକ ଉପରେ ଅତ୍ୟାଚାର ହେଇଛି ବା ଆକ୍ରମଣ କରାଯାଇଛି, ୟା ଉପରେ କ'ଣ ଆପଣଙ୍କ ମତ ରଖିବେ?
ଆଜ୍ଞା ଦେଖନ୍ତୁ, ଇଏ ଜିଲ୍ଲାର ପ୍ରଥମ ଥର ପାଇଁ ସାମ୍ବାଦିକଙ୍କ ଉପରେ ଆକ୍ରମଣ ନୁହେଁ। ବାରମ୍ବାର ବିଭିନ୍ନ ପ୍ରକାର ଅତ୍ୟାଚାର କରାଯାଉଛି ସାମ୍ବାଦିକଙ୍କ ଉପରେ। ସାମ୍ବାଦିକଙ୍କ ସୁରକ୍ଷା ଲାଗି କୌଣସି ପ୍ରକାର ରାଜ୍ୟ ସରକାର ହେଉ ବା ଜିଲ୍ଲା ପ୍ରଶାସନ ହେଉ, କୌଣସି ପ୍ରକାର ଆଇନଗତ ସୁରକ୍ଷା ସେଭଳି ତିଆରି କରିନାହାନ୍ତି ବା ତାଙ୍କ ଦ୍ୱାରା କୌଣସି ସେଭଳି ଆଇନ ତିଆରି ହେଇନି ଯେ ସାମ୍ବାଦିକମାନେ ସୁରକ୍ଷିତ ରହିପାରିବେ। ସର୍ବସାଧାରଣ ଭାବୁଥିବେ ଯେ ସବୁଠାରୁ ସୁରକ୍ଷିତ ହେଉଛନ୍ତି ସାମ୍ବାଦିକ, କିନ୍ତୁ ଏଠାରେ ସବୁଠାରୁ ଯେଉଁ ରହିଛି ବିପଜ୍ଜନକ ଅବସ୍ଥା ଯେଉଁ ରହିଛି ତାଙ୍କ ଜୀବନ ରହିଛି, ତାକୁ କେହି ବୁଝିବାକୁ ଏଠି ପ୍ରସ୍ତୁତ ନାହାନ୍ତି। ଏଠି ସାମ୍ବାଦିକ ଦିନ ଦ୍ୱିପହରେ ସମସ୍ତଙ୍କ ଆଖି ଆଗରେ ମାଡ଼ ଖାଉଛନ୍ତି, କିନ୍ତୁ ପ୍ରଶାସନ ଆଖି ବୁଜିକି ତା'ର ନୀରବଦ୍ରଷ୍ଟା ସାଜିଛି ଏବଂ ଦର୍ଶକ ସାଜିଛି। ତେବେ ଯେଉଁ ରହିଛି, ସେମାନେ ଯାଇଥିଲେ ଗୋଟେ ଚୋରା ବାଲି ଚାଲାଣ ଯାହାକି ରହିଛି ଦେମାଳରେ। ମୁଁ କହି ରଖିବାକୁ ଚାହେଁ, ମୁଁ RTI ଦ୍ୱାରା, ସୂଚନା ଅଧିକାର ଆଇନ ଦ୍ୱାରା ଆମର କେନ୍ଦ୍ରାପଡ଼ା ଯେଉଁ ଆଳି ରହିଛି, ଆଳି ତହସିଲକୁ ଏକ ତଥ୍ୟ ମାଗିଥିଲି ଯେ ଆପଣଙ୍କ ଅଞ୍ଚଳରେ 2019ରୁ 22 ପର୍ଯ୍ୟନ୍ତ କେଉଁ କେଉଁ ଜାଗାରୁ ବାଲି ଉଠାଣ ହେଉଛି, କେଉଁ କେଉଁ ଜାଗା କିଏ ଲିଜ୍ ନେଇଛନ୍ତି। ଆପଣ ତା ଦେହରେ ଦେଖିବେ ତଥ୍ୟ ଲୁଚେଇଛନ୍ତି। ଦେମାଳ ଅଞ୍ଚଳର ବାଲି ଖାଦାନ କଥା ଟୋଟାଲି କୁହାଯାଇନି, କାରଣ ଦେମାଳରେ ବାଲି ଉଠାଣ ହିଁ ଯେଉଁ ରହିଛି ଅନୁଚିତ ରହିଛି। ତେଣୁକରି ତା'ର କୌଣସି ପ୍ରକାର ଆଲୋଚନା ମଧ୍ୟ ସେ କରିନାହାନ୍ତି ତଥ୍ୟରେ ଏବଂ ତଥ୍ୟ ମଧ୍ୟ ଦେଇନାହାନ୍ତି। ତେବେ ଏବେ ଉଠାଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି ସବୁ ବାଲି ଖାଦାନରେ, କିନ୍ତୁ ଇଏ କିଭଳି ଭାବେ ଗୋଟେ ଅତ୍ୟାଧୁନିକ ଟେକ୍ନିକ୍ ୟୁଜ୍ କରିକି ତାଙ୍କ ପ୍ୟାଲେସ୍କୁ ବାଲି ଉଠାଣ କରୁଥିଲେ ଏବଂ ଯାହାର ଖବର ପ୍ରସାରଣ ପରେ ସାମ୍ବାଦିକଙ୍କୁ ଗୋଟେ ମରଣାତ୍ମକ ଆକ୍ରମଣ କରିଛନ୍ତି, ଯାହାଦ୍ୱାରା କି ସିଏ ଏବେ ମୃତ୍ୟୁ ଶଯ୍ୟାରେ ଅଛନ୍ତି, ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ତେଣୁକରି ଏ ଯେଉଁ ଅଛନ୍ତି ପ୍ରତାପ ଦେବ ଅଛନ୍ତି ମନ୍ତ୍ରୀ, ତାଙ୍କୁ ତୁରନ୍ତ ବିଜେଡ଼ି ଦଳ ତାଙ୍କୁ ବିଜେଡ଼ିରୁ ବହିଷ୍କୃତ କରାଯାଉ। ମନ୍ତ୍ରୀ ପଦ ସେ ଯୋଗ୍ୟତା ନାହିଁ ତାଙ୍କର ମନ୍ତ୍ରୀ ହେବାର, କିନ୍ତୁ ତାଙ୍କୁ ନୂଆ ନୂଆ ମନ୍ତ୍ରୀ କରିଦେଇଛନ୍ତି। ସେଇଥିଲାଗି ସେ ନିୟମ କାନୁନକୁ କିଛି ମାନେ ଖେଳନା ଭାବୁଛନ୍ତି ଛୋଟ ଛୁଆଙ୍କର। ତେଣୁକରି ସେ ଆଇନ ସହିତ ଖେଳୁଛନ୍ତି। ତାଙ୍କୁ ଆଗାମୀ ଦିନରେ ବହୁତ ମହଙ୍ଗା ପଡ଼ିବ ଯଦି ସାମ୍ବାଦିକ ଜଣକ ଯଦି ଉଚିତ ନ୍ୟାୟ ନ ପାଏ, ସେ ଦୋଷୀ ଯିଏ ମାଡ଼ ମାରିଛି ଯଦି ଆରେଷ୍ଟ ନ ହୁଏ, ତାହେଲେ ମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଉଭୟଙ୍କୁ ଆଗାମୀ ଦିନରେ ବହୁତ ପ୍ରଭାବ ପଡ଼ିବ ଏବଂ ତାଙ୍କୁ ତାଙ୍କର ଯେଉଁ ଅଛି ଆଗାମୀ ଇଲେକ୍ସନ୍ ତା ଦେହରେ ମଧ୍ୟ ପ୍ରଭାବ ପଡ଼ିବ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ମୁଁ ଆଜ୍ଞା କହିବା କଥା, ବର୍ତ୍ତମାନ ଆଜି ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ମୁଁ ତାକୁ ଘୋର ନିନ୍ଦା କରୁଛି। ମୁଁ ଗୋଟେ କଥା କହୁଛି, 25 ବର୍ଷର ଶାସନ, ଦୁର୍ନୀତି ଅସ୍ଥିମଜ୍ଜାଗତ, ଚେର ପର୍ଯ୍ୟନ୍ତ ବର୍ତ୍ତମାନ ଦୁର୍ନୀତି ଆସିଲାଣି। କ'ଣ କରେ ନା, ଗଣମାଧ୍ୟମକୁ ରୋକ ଦେବା ପାଇଁ ପ୍ରଥମେ କହିଲେ ମେଡ଼ିକାଲକୁ ତୁମେ ଗଣମାଧ୍ୟମ ଯିବନି। ଆପଣଙ୍କର ଆଜିକି 7 ବର୍ଷ 8 ବର୍ଷ ହେଲା SCB ମେଡ଼ିକାଲକୁ ଯାଉନାହାନ୍ତି ସାମ୍ବାଦିକ। 3 ବର୍ଷ ହେଲା କରୋନା ଆସିଲା, କହିଲା କରୋନାରେ କେହି ଯିବେନି ସାମ୍ବାଦିକ, ଆଉ ସବୁ ଚାଲିବ କିନ୍ତୁ କରୋନା ଚାଲିବ, ସାମ୍ବାଦିକ ଯିବେନି। ସେକ୍ରେଟାରିଏଟ୍ ଆସେମ୍ବଲି ବର୍ତ୍ତମାନ ବନ୍ଦ ହେଇଗଲା ସାମ୍ବାଦିକଙ୍କୁ। ବର୍ତ୍ତମାନ ସାମ୍ବାଦିକମାନେ ଚାଲିଲେ ଯେ ଗାଁ ଗହଳିରେ ରହୁଥିବା ଦୁର୍ନୀତି ପାଖକୁ, କେଉଁଠି ଗାଁରେ କିଏ ଘର କରୁଛି, କ'ଣ କରୁଛି, ଦୁର୍ନୀତି ହେଉଛି, କେଉଁଠି 1000 ପିଲର ବିଶିଷ୍ଟ ଘର ହେଉଛି, କେଉଁଠି ବାଲି ଚୋରି ହେଉଛି, କେଉଁଠି ପାଣି ଚୋରି ହେଉଛି। ଆକୁ ଦେଖିବା ପାଇଁ ଯେତେବେଳେ ସାମ୍ବାଦିକମାନେ ସେଠି ଗଲେ, ସେ ଘଟଣା ଯେତେବେଳେ ପ୍ରକାଶ ପାଇଲା, ଆରମ୍ଭ ହେଲା ଆକ୍ରମଣ। ମୋର କହିବା କଥା, ଏ ଶାସନ ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ ପାଇଁ ଗଣମାଧ୍ୟମର ଭୂମିକା ରହିଛି। ମୁଁ କହିବା କଥା ଯେ ଯେଉଁ ଗଣମାଧ୍ୟମକୁ ତୁମେ ଆକ୍ରମଣ କରୁଛ, ସେଇ ଗଣମାଧ୍ୟମକୁ ଯେତିକି ବିଜ୍ଞାପନ ନାଁରେ ଠକେଇ କରୁଛ, ତାକୁ ହିସାବ କର। ଯଦି ଗଣମାଧ୍ୟମର ଆବଶ୍ୟକତା ନାହିଁ, ତାହେଲେ ତୁମର ବିଜ୍ଞାପନ କ'ଣ ପାଇଁ? ପ୍ରତିଦିନ ଖବରକାଗଜରେ ବିଜ୍ଞାପନ ଦେବ ଯେ ଆମେ ଆଜି ମେଡ଼ିକାଲ ଉଦ୍ଘାଟନ କଲୁ, କିନ୍ତୁ ଡାକ୍ତର ନାହାନ୍ତି। ଯଦି ସେ କଥା ଗଣମାଧ୍ୟମ ପ୍ରଚାର କଲା ଯେ ଡାକ୍ତର ନଥାଇ ଡାକ୍ତରଖାନା ଉଦ୍ଘାଟନ ହେଉଛି, ସଂସ୍କୃତି ଭବନ 3 ଥର ଉଦ୍ଘାଟନ ହେଉଛି, ଏ କଥା ଯଦି ଗଣମାଧ୍ୟମ ପ୍ରକାଶ କଲା, ତାହେଲେ ଗଣମାଧ୍ୟମର ସାମ୍ବାଦିକ ଉପରେ ଆକ୍ରମଣ। ଏ ଯେଉଁ ବ୍ୟବସ୍ଥା କହୁଛି,
ପ୍ରଭାତ ଲେଙ୍କା ଅର୍ଗସର ଯେ ଜିଲ୍ଲା ପ୍ରତିନିଧି, ତାଙ୍କୁ
ମୁଁ କହିବାକୁ ଅଛି ଯେ ପ୍ରଭାତ ଲେଙ୍କା ଅର୍ଗସ ନ୍ୟୁଜ୍ର ଯେଉଁ ଜିଲ୍ଲା ପ୍ରତିନିଧି, ସିଏ ଯାଇଥିଲେ ସମ୍ବାଦ ସଂଗ୍ରହ କରିବା ପାଇଁ। ତାଙ୍କୁ ଭୁଲେଇକିରି ଡକାଗଲା ଯେ ଆଜ୍ଞା, ଆମ ପାଖରେ ଗୋଟେ ନେକେଡ଼ ଫଟୋ ଅଛି, ତୁମେ ଆସ, ଆମେ ତୁମକୁ ତଥ୍ୟ ଦେବୁ। ଇଏ ଯେତେବେଳେ ଯାଇକି ସେଠି ପହଞ୍ଚିଲେ, ତୁରନ୍ତ ତାଙ୍କୁ 8 ଜଣ ଲୋକ ଆକ୍ରମଣ କରିଛନ୍ତି। ତେଣୁ ଏ ଘଟଣାକୁ ଗୁରୁତ୍ୱର ସହ ହୋମ୍ ଡିପାର୍ଟମେଣ୍ଟ ଦେବା ଦରକାର, ଡିଜିଏକୁ ନିଜେ ତଦାରଖ କରିବା ଦରକାର। କାରଣ ଗଣମାଧ୍ୟମର ପ୍ରତିନିଧିଙ୍କୁ ଯେତେବେଳେ ଜିଲ୍ଲାସ୍ତରୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ହେଉଛି, ସେତେବେଳେ ଅନ୍ୟ ଯେଉଁ ସାମ୍ବାଦିକମାନେ ରହିଲେ ସେମାନେ କେତେ ସୁରକ୍ଷିତ? ଯଦି ସାମ୍ବାଦିକ ସୁରକ୍ଷିତ ନୁହେଁ, ସାଧାରଣ ଲୋକ କେତେ ସୁରକ୍ଷିତ? ଯଦି ସାଧାରଣ ଲୋକ ସୁରକ୍ଷିତ ନୁହେଁ, ତାହେଲେ ଆମେ କହିବା ଯେତେ ସିଷ୍ଟମ୍ ଅଛି, ପୋଲିସ ଠାରୁ କୋର୍ଟ ପର୍ଯ୍ୟନ୍ତ ଯାହା ଯାହା ସିଷ୍ଟମ୍ ଅଛି, ସବୁ ଫେଲିଓର ହୋଇଗଲାଣି। ତେଣୁ ଆକୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଯଦି ହସ୍ତକ୍ଷେପ କରି ଆକୁ ଉତ୍ତର ନ ଦିଅନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ତାଙ୍କ ପଦରେ ବସିବାର ଯୋଗ୍ୟତା ତାଙ୍କର ନାହିଁ। କାରଣ ସାମ୍ବାଦିକକୁ ମାଡ଼ ହେଉଥିବ, ମୁଖ୍ୟମନ୍ତ୍ରୀ ନୀରବରେ ବସିଥିବେ, ଏହା ହେଉଛି ମାନେ ସମାଜ ଆଉ ଗଣତନ୍ତ୍ର ପାଇଁ ବ୍ୟାଧି।
ନେକେଡ୍ ଫଟୋ କଥା ଯେଉଁ କହୁଛନ୍ତି ଆଜ୍ଞା, କେଉଁ ନେକେଡ୍ ଫଟୋ?
ମୋ ଆଜ୍ଞା, ସାଧାରଣ ଲୋକ କହିଲେ ଯେ ଯେଉଁ ଆପଣଙ୍କର ଅର୍ଚ୍ଚନା ନାଗ ଘଟଣା ସହିତ କେନ୍ଦ୍ରାପଡ଼ାର ଜିଲ୍ଲାର ବାହୁବଳୀ ମନ୍ତ୍ରୀ